ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ କ୍ୟାରିୟର ଇନ୍ ଏଗ୍ରିକଲଚର ବିଷୟରେ ଆଲୋଚନା କରିବା। ତୁମେ ଯୁକ୍ତ ଦୁଇ ବିଜ୍ଞାନ ପଢ଼ିସାରିବା ପରେ BSc ଏଗ୍ରିକଲଚରରେ ନାମ ଲେଖାଇ ପାରିବ। ଏହା ଏକ 4 ବର୍ଷର ପାଠ୍ୟକ୍ରମ। ଏହି ପାଠ୍ୟକ୍ରମରେ ପ୍ରବେଶ କରିବା ପାଇଁ ଏକ ସାଧାରଣ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଥାଏ। ଏହି ପରୀକ୍ଷାରେ ପଦାର୍ଥ ବିଜ୍ଞାନ ବା ଫିଜିକ୍ସ, ରସାୟନ ବିଜ୍ଞାନ ବା କେମିଷ୍ଟ୍ରି, ଗଣିତ ଏବଂ ଜୀବବିଜ୍ଞାନକୁ ନେଇ ପରୀକ୍ଷା କରାଯାଇଥାଏ। ବସ୍ତୁନିଷ୍ଠ ସମ୍ବଳିତ ପ୍ରଶ୍ନ ପଡ଼ିଥାଏ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଥାଏ ଏବଂ କୌଣସି ନେଗେଟିଭ୍ ମାର୍କିଂ ନଥାଏ। ତେଣୁ ତୁମେମାନେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବ। ଏହି BSc agriculture ପଢ଼ିସାରିବା ପରେ ତୁମେମାନେ କେଉଁ କେଉଁ ଦିଗରେ ଯାଇପାରିବ, କେଉଁ କେଉଁ କ୍ୟାରିୟର କରିପାରିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା ଏହି ଭିଡ଼ିଓରେ। ତ BSc agriculture କରିସାରିବା ପରେ ତୁମେମାନେ କମ୍ପିଟେଟିଭ୍ ଏକ୍ଜାମ୍ସ ଦେଇପାରିବ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇପାରିବ, ଯେପରିକି UPSC ଦ୍ୱାରା ପରିଚାଳିତ ପରୀକ୍ଷା, SSC ଦ୍ୱାରା ପରିଚାଳିତ ପରୀକ୍ଷା, ବିଭିନ୍ନ ବ୍ୟାଙ୍କ ଦ୍ୱାରା ପରିଚାଳିତ ପରୀକ୍ଷା ଦେଇପାରିବ ଏବଂ ତୁମେମାନେ ଚାହିଁଲେ ଡିଫେନ୍ସ ଲାଇନରେ ମଧ୍ୟ ଯାଇପାରିବ। ଓଡ଼ିଶାରେ ତୁମେମାନେ OPSC ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷା, OSSC ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷା, OSSSC ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷା ଏବଂ RRB ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷା ଦେଇପାରିବ, ଯେଉଁ ପରୀକ୍ଷା ଗୁଡ଼ିକର ସର୍ବନିମ୍ନ ଯୋଗ୍ୟତା ହେଉଛି BSc। ତ ସେହି ପରୀକ୍ଷା ଗୁଡ଼ିକ ତୁମେମାନେ ଦେଇପାରିବ ଏବଂ ତୁମେମାନେ BSc agriculture କରୁଥିବା ବିଶ୍ୱବିଦ୍ୟାଳୟ ବା ମହାବିଦ୍ୟାଳୟରେ ମଧ୍ୟ ତୁମର କ୍ୟାମ୍ପସ୍ ପ୍ଲେସମେଣ୍ଟ ମାଧ୍ୟମରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ତୁମେ ନିଯୁକ୍ତ ହୋଇପାରିବ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ସେକ୍ଟରରେ ମଧ୍ୟ ତୁମେମାନେ କାମ କରିପାରିବ। କେଉଁ କେଉଁ ପଦବୀ ଗୁଡ଼ିକରେ ତୁମେମାନେ ନିଯୁକ୍ତ ହୋଇପାରିବ? ଯେପରିକି field officer, rural development officer, junior agricultural associates, agricultural and probationary officer, ଏହି ପଦବୀ ଗୁଡ଼ିକରେ ତୁମେମାନେ ନିଯୁକ୍ତ ହୋଇପାରିବ। ଜର୍ଣ୍ଣାଲିଜିମ୍ ବା ସାମ୍ବାଦିକତାରେ ମଧ୍ୟ ତୁମେମାନେ ଯାଇପାରିବ। BSc agriculture ପଢ଼ି ସାରିବା ପରେ ତୁମେମାନେ ଯଦି MSc agriculture ପଢ଼ି PhD କରୁଛ, ତାହେଲେ ତୁମେ ପ୍ରଫେସର ହେଇପାରିବ ଏବଂ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ କ୍ଷେତ୍ରରେ ମଧ୍ୟ କାମ କରିପାରିବ। BSc ପଢ଼ିସାରିବା ପରେ ତୁମେମାନେ ମଧ୍ୟ ଯଦି BEd କରିଦେବ, ତାହେଲେ ତୁମେ ଟିଚର ହେଇପାରିବ, ଟିଚିଂ ଲାଇନରେ ଯାଇପାରିବ। BSc agriculture ପଢ଼ିସାରିବା ପରେ ତୁମେମାନେ ଯଦି MBA କରିଦେଉଛ ବା PGDM course କରୁଛ, ତାହେଲେ ତୁମେ ବହୁତ ଭଲ ଦରମା ପାଇପାରିବ ଏବଂ ଭଲ କମ୍ପାନୀରେ ମଧ୍ୟ ଚାକିରି ପାଇପାରିବ। ତ MBA କରିବା ପାଇଁ ଅଗ୍ରଣୀ ଅନୁଷ୍ଠାନ ଗୁଡ଼ିକ ହେଉଛି IIMS, FMS, XLRIs। ଏଇଗୁଡ଼ିକରେ ସବୁ ତୁମେମାନେ MBA କରିପାରିବ। ଏବଂ ଏଗ୍ରିକଲଚର ପଢ଼ିଥିବା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗୋଟିଏ ପାଠ୍ୟକ୍ରମ ଅଛି, MBA in agri business management। ସେହି ପାଠ୍ୟକ୍ରମରେ ମଧ୍ୟ ତୁମେମାନେ ନାମ ଲେଖାଇ ପାରିବ। ଏଗ୍ରିକଲଚର ପଢ଼ିସାରିବା ପରେ, BSc କରିସାରିବା ପରେ ତୁମେ ଏଗ୍ରିକଲଚରରେ ତୁମେମାନେ MCAରେ ମଧ୍ୟ ନାମ ଲେଖାଇ କମ୍ପ୍ୟୁଟର ଲାଇନରେ ତୁମେମାନେ ଯାଇପାରିବ। ବିଭିନ୍ନ କମ୍ପାନୀ, ସଫ୍ଟୱେୟାର କମ୍ପାନୀ ଏବଂ ହାର୍ଡ଼ୱେୟାର କମ୍ପାନୀରେ ମଧ୍ୟ ନିଯୁକ୍ତ ହୋଇପାରିବ। ତୁମେମାନେ ଚାହିଁଲେ ଏଣ୍ଟରପ୍ରେନରସିପ୍ କରିପାରିବ ଏବଂ ବିଭିନ୍ନ ଷ୍ଟାର୍ଟଅପ୍ ମଧ୍ୟ ତୁମେମାନେ ଆରମ୍ଭ କରିପାରିବ। ଯେପରିକି ତୁମେମାନେ ଡାଏରୀ କ୍ଷେତ୍ରରେ ଯାଇପାରିବ, ଅର୍ଗାନିକ୍ ଫାର୍ମିଂ କରିପାରିବ, ଫିସେରୀ କରିପାରିବ ଏବଂ ତୁମେମାନେ ଜାଣିଥିବ, ଆମର ଇକୋନୋମିକ୍ ବାୟୋଲୋଜିରେ ଯେଉଁଗୁଡ଼ିକ ଯାଉଛି, ଯେଉଁଭଳି ଭାବରେ ସେରିକଲଚର, ଏପିକଲଚର, ପର୍ଲ କଲଚର, ଏଗୁଡ଼ିକ ମଧ୍ୟ ତୁମେ ବିଭିନ୍ନ ପ୍ରକାରର କଲଚର ମଧ୍ୟ ତୁମେମାନେ କରିପାରିବ। ତାପରେ ଆମେମାନେ ଦେଖିବା ଆଉ କେଉଁ କେଉଁ କ୍ଷେତ୍ରରେ ତୁମେମାନେ ନିଯୁକ୍ତ ହୋଇପାରିବ। ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ବା ସରକାରୀ ଚାକିରିରେ ମଧ୍ୟ ତୁମେମାନେ ନିଯୁକ୍ତ ହୋଇପାରିବ। ପଦବୀ ଗୁଡ଼ିକ ଏଇଭଳି ଭାବରେ: Agriculture development officer, agriculture extension officer, range forest officer, district horticulture officer, assistant conservator, ଏହି ପଦବୀ ଗୁଡ଼ିକରେ ମଧ୍ୟ ତୁମେମାନେ ନିଯୁକ୍ତ ହୋଇପାରିବ। ଏବଂ ମୁଖ୍ୟତଃ କେଉଁ କେଉଁ ପରୀକ୍ଷା ଦେଇପାରିବ? IBPS AO, FCI, AIC, IIFCO, NSCI, ଏହି ପ୍ରବେଶିକା ପରୀକ୍ଷା ଗୁଡ଼ିକ ମଧ୍ୟ ଦେଇପାରିବ। ସାଧାରଣତଃ ପ୍ରବେଶିକା ପରୀକ୍ଷା ହୋଇଥାଏ ଏବଂ ଇଣ୍ଟରଭ୍ୟୁ ହୋଇଥାଏ ଏବଂ ଇଣ୍ଟରଭ୍ୟୁ କରିସାରିବା ପରେ ପ୍ରାର୍ଥୀମାନଙ୍କୁ ତାଙ୍କର ଯୋଗ୍ୟତା ଭିତରେ ଚୟନ କରାଯାଇଥାଏ।
ଏବଂ ଯଦି ଆମେ ଚିନ୍ତା କରିବା ଯେ ଗୋଟେ ବିଏସ୍ସି ଏଗ୍ରିକଲଚର ପଢ଼ିଥିବା ପିଲା ଯଦି ଚାକିରି ପାଉଛି, ତାହେଲେ ଅତି କମ୍ରେ ସେ କେତେ ଦରମା ପାଇବ? ତାହେଲେ ସାଲେରୀ ଯଦି ଆମେ ଆଭରେଜ୍ ହିସାବ କରିବା, ତାହେଲେ 3.6 ଲକ୍ଷ ପର୍ ଆନମ୍ ବା ବର୍ଷକୁ 3,60,000 ପର୍ଯ୍ୟନ୍ତ ଦରମା ପାଇପାରିବ। ଏବଂ ସେ ଦରମା ଚାହିଁଲେ ତୁମର ଆହୁରି ବହୁତ ବଢ଼ିବ। ଯଦି ତୁମେମାନେ ଏମ୍ବିଏ କରିଦେଉଛ, ବିଏସ୍ସି ଏଗ୍ରିକଲଚର ପରେ ଯଦି ତୁମେ ଏମ୍ବିଏ କରିଦେଉଛ, ତାହେଲେ ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ତୁମେମାନେ ଚାକିରି ପାଇ ବହୁତ ଟଙ୍କା ଦରମା ପାଇପାରିବ।